ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପୁଣ୍ୟ ଜନ୍ମତିଥି। ଏହି ଅବସରରେ ମୁଁ ସମସ୍ତ ଓକିଲ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛି। ଗୋଟେ କବିତା ମୋ ବଡ଼ ଭଉଣୀ ଲେଖିଛନ୍ତି, ସେଇଟା ମୁଁ ପଢ଼ୁଛି। ଉତ୍କଳ ଗୌରବ ଆଜି ପୁଣ୍ୟ ଜନ୍ମତିଥି, ଏପ୍ରିଲ 28, ଉତ୍କଳ ଗୌରବ ଭାବେ ସମସ୍ତେ ଜାଣନ୍ତି। ସତ୍ୟଭାମାପୁର ମାଟି ତୁମ ଗାଥା ଗାଏ, ତୁମ ପରି ଯୋଗଜନ୍ମା ପାଇଥିଲା ସିଏ। ଜୀବନଟା ଥିଲା ତୁମ ସଂଘର୍ଷମୟ, ସବୁ ପରିସ୍ଥିତି ସତ୍ତ୍ୱେ ହୋଇଥିଲା ଜୟ। ସବୁରେ ପ୍ରଥମ ସ୍ଥାନ ଓଡ଼ିଆ ଭାବରେ, ମନ୍ତ୍ରୀ ଓକିଲାତି ବିଧାନସଭା ସଦସ୍ୟ ଭାବରେ। ଜାତି ପ୍ରେମ ତୁମ ପାଖେ ଭରି ରହିଥିଲା, ଓଡ଼ିଆ ଓ ଓଡ଼ିଶାର ବିକାଶ ହୋଇଲା। ଉତ୍କଳ ଟ୍ୟାନେରୀ ଆଉ ସୁନା ରୂପା ତାରକସି ଶିଳ୍ପର ଉନ୍ନତି ପାଇଁ ସହିଲ ଯେ କ୍ଷତି। ମଧୁ ବାରିଷ୍ଟର ଭାବେ ତୁମେ ପରିଚିତ, ଅନେକ ମୋକଦ୍ଦମାରେ ତୁମେ ହିଁ ଜିତିଛ। କବି ଲେଖକ ଭାବରେ ରହିଅଛି ଖ୍ୟାତି, ଉତ୍କଳ ସନ୍ତାନ କାବ୍ୟ ଆମ ମନରେ ରହିଛି। କିଏ କହେ କୂଳ।